ଆସନ୍ତା ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଫଟାଫଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ 2024। ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମୁକାବିଲା ହେବ। ଏହା ପୂର୍ବରୁ ସିଏସ୍କେ ଟିମ୍କୁ ଲାଗିଛି ଏକ ବଡ଼ ଝଟକା। ତେବେ ଚଳିତ ଆଇପିଏଲ୍ ସିଜନ୍ ଖେଳିବେ ନାହିଁ ନ୍ୟୁଜିଲାଣ୍ଡ କ୍ରିକେଟର ଡେଭନ୍ କନୱେ। ଆହତଜନିତ ସମସ୍ୟା ଯୋଗୁଁ ସେ ପୂରା ସିଜନ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ବାମ ହାତ ବୁଢ଼ା ଆଙ୍ଗୁଠିରେ ଆଘାତ ଲାଗିଥିବାରୁ ସେ ଅସ୍ତ୍ରୋପଚାର କରିବେ ଏବଂ ସୁସ୍ଥ ହେବା ପାଇଁ ତାଙ୍କୁ ଅତି କମ୍ରେ 8 ସପ୍ତାହ ସମୟ ଲାଗିବ। ତେଣୁ ସେ ଚଳିତ ଆଇପିଏଲ୍ ସିଜନ୍ର ଗୋଟିଏ ବି ମ୍ୟାଚ୍ ଖେଳିପାରିବେ ନାହିଁ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟି-20 ସମୟରେ କନୱେଙ୍କ ବାମ ହାତ ଆଙ୍ଗୁଳିରେ ଆଘାତ ଲାଗିଥିଲା। ପରେ ତାଙ୍କ ଆଙ୍ଗୁଠିର ଏକ୍ସରେ କରାଯାଇଥିଲା। ଏନେଇ ନ୍ୟୁଜିଲାଣ୍ଡ କ୍ରିକେଟ ଆସୋସିଏସନ କହିଛି, କନୱେଙ୍କ ବାମ ହାତ ଆଙ୍ଗୁଠିରେ ଆଘାତ ଲାଗିଥିବାରୁ ସେ ଚଳିତ ଆଇପିଏଲ୍ ସିଜନ୍ ଖେଳିବେ ନାହିଁ। ଏକ୍ସରେ ଓ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ସୁସ୍ଥ ହେବା ପାଇଁ ତାଙ୍କୁ 8 ସପ୍ତାହ ସମୟ ଲାଗିବ। ଡେଭନ୍ ଆଇପିଏଲ୍ ଖେଳିବେ ନାହିଁ ଖବର ସାମ୍ନାକୁ ଆସିବା ପରେ ସିଏସ୍କେ ଟିମ୍ ଏବେ ଚିନ୍ତାରେ ପଡ଼ିଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।